ଅର୍ଚ୍ଚନା ନାଗଙ୍କ ଆଲିସାନ ଘର ସିଲ୍ କରିଛି ଇଡି। ଏବେ କ'ଣ ହେବ, କ'ଣ ରହିଛି ପୁରା ପ୍ରକ୍ରିୟା? ଅର୍ଚ୍ଚନା ନାଗଙ୍କ ସତ୍ୟନଗର ସ୍ଥିତ ବିଳାସପୂର୍ଣ୍ଣ ଘରକୁ ସିଲ୍ କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିଲ୍ କରିଛି। ପୂର୍ବରୁ ଅର୍ଚ୍ଚନାଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେକ୍ସଟର୍ସନ ମାମଲାରେ 2022ରେ ଗିରଫ ହୋଇଥିଲେ ଅର୍ଚ୍ଚନା ନାଗ। ଗତ 2023 ଜାନୁଆରୀରେ ଇଡି ଅର୍ଚ୍ଚନାଙ୍କ 3 କୋଟି 64 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଅପରାଧରୁ କମାଇଥିବା ଆୟ ଭାବେ ପ୍ରଥମେ ଆଟାଚ୍ କରିଥିଲା। ବେଆଇନ ଅର୍ଥ କାରବାର ମାମଲାରେ ତାଙ୍କ ଘରେ ଚଢ଼ଉ କରିଥିଲା ଇଡି। ଏବେ ଇଡି ଅର୍ଚ୍ଚନା ନାଗଙ୍କ ଘରକୁ ସିଲ୍ କରିବା ପରେ କ'ଣ ରହିଛି ଆଇନଗତ ପ୍ରକ୍ରିୟା, ୟା ଉପରେ ସମସ୍ତଙ୍କ ନଜର। କ'ଣ ହେବ ଅର୍ଚ୍ଚନାଙ୍କ ଘର ଯାହା ସିଲ୍ କରାଯାଇଛି, ଘରର ଭାଗ୍ୟ କ'ଣ ହେବ? 2023ରେ ଇଏ ମାମଲା ସାମ୍ନାକୁ ଆସିଥିଲା, ଆଟାଚ୍ କରାଯାଇଥିଲା ଆଲିସାନ ଘର। ଭୁବନେଶ୍ବର ସତ୍ୟନଗର ସ୍ଥିତ ବିଳାସପୂର୍ଣ୍ଣ ଘରକୁ ବର୍ତ୍ତମାନ ଇଡି ସିଲ୍ କରିଛି ଏବଂ 2023 ଜାନୁଆରୀରେ ଇଡି ଅର୍ଚ୍ଚନାଙ୍କ 3 କୋଟି 64 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଅପରାଧରୁ କମାଇଥିବା ଆୟ ଭାବେ ପ୍ରଥମେ ଆଟାଚ୍ କରିଥିଲା। 2022ରେ ଗିରଫ ହୋଇଥିଲେ ଅର୍ଚ୍ଚନା ନାଗ। ସେକ୍ସଟର୍ସନ ମାମଲାରେ 2022ରେ ତାଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ତାଙ୍କର ଇଏ ଆଲିସାନ ଘରର କ'ଣ ହେବ, କ'ଣ ରହିଛି ପୁରା ଆଇନଗତ ପ୍ରକ୍ରିୟା, ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଏ ଘରର ଭାଗ୍ୟ କ'ଣ ହେବ, ଆଉ ଆଇନଗତ ପ୍ରକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଯେହେତୁ ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ ଏଟାକୁ କରିଛି, ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ କରିଛି, ତା ପାଇଁ ଗୋଟେ ଆକ୍ଟ ଅଛି, Prevention of Money Laundering Act, ତାକୁ PML act କହନ୍ତି। ତେଣୁ ବର୍ତ୍ତମାନ ଇଡି ତ ଯାହା ସବୁ ସେଠି ତାଙ୍କର ପ୍ରପର୍ଟି ଅଛି, ମୁଭେବୁଲ ପ୍ରପର୍ଟି, ଇମୁଭେବୁଲ ପ୍ରପର୍ଟି, ଡକୁମେଣ୍ଟ, ଏ ସବୁ ସିଜ୍ କରିବ। ତାଙ୍କର ବ୍ୟାଙ୍କ ଡକୁମେଣ୍ଟ ଆରମ୍ଭ କରି ତାଙ୍କର ଯାହା ଯାହା ସବୁ ସେଠି ସେମାନେ ପାଇପାରିବେ। ଏବଂ ଆଗକୁ ମଧ୍ୟ ଆହୁରି ଆଗକୁ ଗଲେ ତାଙ୍କର ପ୍ରପର୍ଟି ଯଦି ଭୁବନେଶ୍ୱର ବାହାରେ ବା ଓଡ଼ିଶା ବାହାରେ ବା ଇଣ୍ଡିଆ ବାହାରେ ପ୍ରପର୍ଟି ଥିବ, ତାକୁ ମଧ୍ୟ ସେମାନେ ଦେଖିବେ। ଏବଂ ପ୍ରଥମତଃ ଗୋଟେ ମାନେ କନଫିସ୍କେସନ ବା ବାଜ୍ୟାପ୍ତି ପାଇଁ ଗୋଟେ କେସ୍ ହବ ଏବଂ ସେଥିରେ ସେମାନେ ଆଡଜୁଡିକେଟିଂ ଯୋଉ ଅଫିସର ଅଛନ୍ତି, ସେମାନେ ତାଙ୍କର ତାପରେ ଯାଇକି ସେମାନେ କେସ୍ ହବ। କିନ୍ତୁ ଇଏ ଯୋଉ ଗୋଟେ ପ୍ରଥମତଃ ହେଲା ତ ପ୍ରପର୍ଟି ଗୁଡିକ ତାଙ୍କର ବାହାରିଛି, ତାକୁ ଆପାତଃ ଭାବେ କୌଣସି ନ୍ୟାୟାଳୟଠୁ କୌଣସି ଆଦେଶ ନ ଆସିଲା ପର୍ଯ୍ୟନ୍ତ ସେ ପ୍ରପର୍ଟି ଗୁଡିକ ସେମିତି ଜବତ ହେଇକି ରହିବ। ଏବଂ ସେହିପରି ତାଙ୍କର ଯାହା ସବୁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଗୁଡିକ ମଧ୍ୟ ଫ୍ରିଜ କରିଦିଆଯିବ। ସେ ବ୍ୟାଙ୍କ ଆକାଉଣ୍ଟ ଇଣ୍ଡିଆରେ ଥାଉ, ଭିତରେ ଥାଉ ବା ଫରେନରେ ଥାଉ, ସବୁଗୁଡ଼ିକ ସେଗୁଡା ଫ୍ରିଜ କରିଦିଅ, ମାନେ ସେଥିରେ ଟ୍ରାଞ୍ଜାକ୍ସନ ହେଇପାରିବନି। ସେହିପରି ଭାବରେ ତାଙ୍କର ସବୁ ଡକୁମେଣ୍ଟ ଯାହା ଥିବ, କହିପାରିବା ଆମେ ସେଲ୍ did ବା ତାକୁ ଆମେ ଦଲିଲ ବୋଲି କହିଥାଉ, ତାଙ୍କର ଫିକ୍ସ ଡିପୋଜିଟ୍ କୁହନ୍ତୁ, ତାଙ୍କର ଅନ୍ୟାନ୍ୟ ଯାହା ସବୁ ଡକୁମେଣ୍ଟ ଅଛି, ତାକୁ ମଧ୍ୟ ସିଜ୍ କରିଦିଆଯିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଗୋଟେ ନୋଟିସ ମଧ୍ୟ ଦିଆଯିବ ଯେ ଏଗୁଡ଼ିକୁ କାହିଁକି ବାଜ୍ୟାପ୍ତି କରାଯିବନି। ଏବଂ ସେ ମଧ୍ୟ ତାକୁ ଗୋଟେ ସୁଯୋଗ ଦିଆଯିବ। ଯେହେତୁ ଆମର ଭାରତରେ ବର୍ଷରେ ଯାହା ସବୁ ଆଇନ ଅଛି, ସେଗୁଡା ସବୁ ପ୍ରିଭିଲେଜ ଦିଆଯାଏ, ସୁଯୋଗ ଦିଆଯାଏ, କାହାକୁ କିଛି ଆର୍ବିଟ୍ରାରୀ ଭାବରେ କରାଯାଏନି। ତେଣୁ ତାକୁ ମଧ୍ୟ ଗୋଟେ ନୋଟିସ ଦିଆଯିବ ଏବଂ ଯାହାର ଆଇନରେ ବ୍ୟବସ୍ଥା ଅଛି କହିବ। କିନ୍ତୁ ଯୋଉ ପ୍ରପର୍ଟି ଗୁଡିକ ତାଙ୍କର ସିଜ୍ ହେଇଗଲା, ସେ ସିଲ୍ଡ ହେଇକି ରହିବ। ଯଦି ନ୍ୟାୟାଳୟକୁ ଯିବେ, ନ୍ୟାୟାଳୟ ଯଦି ଚାହିଁବ ତାଙ୍କୁ ସେଇଟାକୁ ସିଲ୍ ଖୋଲିଦେବା ପାଇଁ, ତାହେଲେ ତ ହେଇପାରିବ, ନହେଲେ ବର୍ତ୍ତମାନ ସେ ସବୁ ଗୁଡ଼ିକ ସିଲ୍ କରିଦେବେ। ଏବଂ ତାଙ୍କର ମଧ୍ୟ ଆହୁରି କ୍ଷମତା ଅଛି ଯେ ତାଙ୍କର ଯୋଉମାନେ ରିଲେସନ ଥିବେ, ଯଦି ସେମାନେ ଗୋଟେ ମ୍ୟାରିଡ କପଲ ଥିବେ, ତାହେଲେ ତାଙ୍କର ପ୍ୟାରେଣ୍ଟ ପ୍ରପର୍ଟି ତ ଦେଖାଯିବ ଏବଂ ତା ଛଡା ତାଙ୍କର ଦେଖାଯିବ ତାଙ୍କ ୱାଇଫଙ୍କର ଯୋଉ ସବୁ ଅଛନ୍ତି, ଇନଲଜ ମାନଙ୍କର ମଧ୍ୟ ପ୍ରପର୍ଟି ଦେଖାଯିବ। ଏବଂ ବଡ କଥା ହେଲା ଯେ ସେ କିପରି ଭାବେ ଆମର ଇଡି ଅଥରିଟିଙ୍କୁ କହିପାରିବେ ଯେ ଏ ସମ୍ପତ୍ତି କେମିତି ଆସିଲା। ତେଣୁ ଯେହେତୁ ଏ ସମ୍ପତ୍ତି ତାଙ୍କର ଆୟ ଯାହା, ସେଇ ତାଠୁ ଢେର ଅଧିକା ତାଙ୍କର ସମ୍ପତ୍ତି ଅଛି। ତେଣୁ ଗୋଟେ ଲୋକ ଆୟ ଯଦି କଲା 5 କୋଟି ଟଙ୍କା, ସେ 5 କୋଟି ଟଙ୍କାର ତାର ଯାହା ଆପଣଙ୍କର ଖାଇବା ପିଇବା ପିନ୍ଧିବା ଏଜୁକେସନ ଖର୍ଚ୍ଚ କୁହନ୍ତୁ, ହେଲ୍ଥ ଖର୍ଚ୍ଚ କୁହନ୍ତୁ, ତାପରେ ତାର ଯାହା ବଳିବ, ସେଇ ତା ବଳିଲା ପରେ ଯାହା ଟଙ୍କା ରହିଥିବ, ସେଇ ଟଙ୍କା ଯଦି ସେମାନେ ପ୍ରପର୍ଟି କରିଥିବେ, ତାହେଲେ ତ ଏମାନେ ତାଙ୍କୁ ଇଡି କୌଣସି ପ୍ରକାର ଏକ୍ସକ୍ୟୁଜ ଦେଇପାରେ। କିନ୍ତୁ ଦେଖାଯାଉଛି ଯେ ଯୋଉ ସମ୍ପତ୍ତି ବାହାରିଛି, ମୁଁ ଆମେ ତ ଜାଣିନି ଡିଟେଲ୍ସ କେତେ ସମ୍ପତ୍ତି ବାହାରିଛି, ସମ୍ପତ୍ତି ଯାହା ଥିବ ଯେ ତାକୁ ସେମାନେ ଯଦି ଠିକ ଭାବରେ ତାର ହିସାବ କିତାବ ଦେଖେଇ ପାରିବେନି, ତାହେଲେ ତାଙ୍କ ପାଇଁ କନଫିସ୍କେସନ ପ୍ରୋସିଡିଂ ହବ ଏବଂ ବାଜ୍ୟାପ୍ତି ମଧ୍ୟ ହେଇପାରେ।
ବିଲକୁଲ, ଏବଂ ୟା ପରେ ଅଡୁଆ ବଢିଛି, କାହିଁକିନା ପୂର୍ବରୁ ବି ଯେମିତି ଆମେ କହିବା ଦାସ ଯେ ନୋଟିସ୍ ଜାରି କରାଯାଇଥିଲା ଏବଂ ଅର୍ଚ୍ଚନା ଘର ଛାଡ଼ି ନଥିଲେ, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସିଲ୍ କରାଯାଇଛି। ତଦନ୍ତ ଏଇଠୁ ଆରମ୍ଭ ହେଲା, ଆଗକୁ ଆହୁରି ଲମ୍ବା ତଦନ୍ତ ବର୍ତ୍ତମାନ ଚାଲିବ।
ଶୁଣନ୍ତୁ, ଆପଣଙ୍କର କାଲି ତ ଆପଣଙ୍କର ଇଏ ଇଡି କଲା, ତାଙ୍କର ଇନକମ ଟ୍ୟାକ୍ସ ଅଥରିଟି ମଧ୍ୟ ତାଙ୍କୁ ଦେଖିବେ ଯେ ଯେମିତି ଏ ସମ୍ପତ୍ତି କୋଉଠୁ ଆସିଲା, କାହିଁକିନା ଏବଂ ଯଦି ସେମାନେ ତାଙ୍କର ଇନକମ ଟ୍ୟାକ୍ସ ରିଟର୍ଣ୍ଣରେ ପ୍ରତିବର୍ଷ ତାଙ୍କର ଆସେସମେଣ୍ଟ ଇୟରରେ ଯଦି ଦଉଥିବେ ମୋର ଏହା ସମ୍ପତ୍ତି, ମୋର ଏହା ଅଛି ଏବଂ ମୋ ସେ ସମ୍ପତ୍ତିର ମୂଲ୍ୟ ଏହା ଅଛି, କିନ୍ତୁ ଦେଖାଗଲା ବେଳକୁ ଦେଖାଯାଉଛି ଯେ ସେୟା ନାହିଁ, ତାଠୁ ଢେର ଅଧିକ ଅଛି। ଯଦି ଯାହାଙ୍କ ନାଁରେ ନୋଟିସ ହେଇଛି, ସେ ନୋଟିସ ଯଦି ସେ ପ୍ରମାଣ କରିପାରିବେ ନାଇଁ ମୁଁ ଏ ସମ୍ପତ୍ତି ଥିଲା, ତାହେଲେ ଅଡୁଆ ତ ହବନି। କିନ୍ତୁ ସାଧାରଣତଃ ଦେଖାଯାଉଛି ଯେ ସେଇ ସବୁ ଗୁଡ଼ିକ ନିଶ୍ଚିତ ଭାବେ ଆକଳନ କରିଥିବ ଇଡି, ଆଉ ଦେଖିଥିବ ଯେ ତାଙ୍କର ସମ୍ପତ୍ତି ଯାହା ସେ ଦେଖାଉଛନ୍ତି ତାଙ୍କ ଆୟଠୁ ଏ ବହୁତ, ତାଙ୍କର ଆୟ ବହୁତ କମ ତାଠୁ ଅଛି। ତେଣୁ ଗୋଟେ ଲୋକ ଯଦି ଟଙ୍କାଟେ ସେ ଯଦି ତାର ଆୟ ରହିଲା, ସେ ଖର୍ଚ୍ଚ ହେଲା ପରେ ତାକୁ ତାର ଯଦି ଆଉ 50 ପଇସା ରହିଲା, ସେ 50 ପଇସାର ସମ୍ପତ୍ତି ଯଦି ଥିବ ତାହେଲେ ହୁଏତ ତାଙ୍କ ପାଇଁ ଗୋଟେ ଏକ୍ସକ୍ୟୁଜ ହେଇପାରେ। କିନ୍ତୁ ଇଡି ସାଧାରଣତଃ ଏ ଭୁଲ କେବେ କରିନଥିବ। ସେ ନିଶ୍ଚିତ ହେଇଥିବ ଯେ ଏଠି ବିପୁଳ ପରିମାଣର ସମ୍ପତ୍ତି ଅଛି, ତେଣୁ ତାଙ୍କୁ ସେଇଥିପାଇଁ ସେ ଇଡି ନୋଟିସ କରିଛି।
ଆଜ୍ଞା, ଏବଂ 2023 ଜାନୁଆରୀରେ ମଧ୍ୟ 3 କୋଟି 64 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଆଟାଚ୍ କରାଯାଇଥିଲା। ପ୍ରଥମ ଭାବରେ ଇଏ ଅପରାଧରୁ କମାଇଥିବା ଆୟ ଭାବରେ ଇଡି ଆଟାଚ୍ କରିଥିଲା।
ଦେଖନ୍ତୁ, ଇଡି ତ ସମ୍ପତ୍ତି ଆଟାଚ କରିଦବ ଏବଂ ତାଙ୍କର ଆଡଜୁଡିକେଟିଂ ଅଥରିଟି ଯିଏ ଅଛନ୍ତି ଦିଲ୍ଲୀରେ ଅଛି, ସେ ମଧ୍ୟ ତାଙ୍କ ପାଖରେ ମଧ୍ୟ ଯାହାର ପ୍ରପର୍ଟିକୁ ବାଜ୍ୟାପ୍ତ କରାଯାଇଛି, ସିଏ ଯାଇକି ସେଠି ମଧ୍ୟ ତାକୁ ସେଠି ଗୋଟେ ଲିଖିତ ଭାବେ ଦେବେ ଯେ ମୋ ସମ୍ପତ୍ତି ଏହା ନୁହଁ, ମୋ ସମ୍ପତ୍ତି ଏଗୁଡ଼ିକର ଏ ସମ୍ପତ୍ତି ବା ମୋର ଯାହା ସବୁ ସମ୍ପତ୍ତି ଅଛି, ମୋର ସବୁ ସମ୍ପତ୍ତି କୌଣସି ସମ୍ପତ୍ତି ବେଆଇନ ଭାବେ ହେଇନି ବା କୌଣସି ଗୋଟେ ଆମେ ମୁଁ ସବୁ ଏଇଟା ଗୋଟେ ଇଲିଗାଲ ଟ୍ରାଞ୍ଜାକ୍ସନ ହେଇନି। ଯଦି ସେ ପ୍ରମାଣ ଦେଖେଇ ପାରିବେ ତାହେଲେ ତ ହୁଏତ ତାଙ୍କ ପାଇଁ ଅଡୁଆ ଆସିପାରିବେନି। କିନ୍ତୁ ସାଧାରଣତଃ ସେ କେତେ କୋଉଠୁ ଆୟଟା ଦେଖେଇବେ ଏବଂ ଆୟ ଅନୁସାରେ ତାଙ୍କର ଯାହା ସବୁ ବ୍ୟୟ ଅଛି, ବ୍ୟୟ ପରେ ଯାହା ରହିଲା ନେଟ୍ ଆସେଟ୍, ସେଇ ଅନୁସାରେ ଯଦି ତାଙ୍କ ପ୍ରପର୍ଟି ଥିବ ତାହେଲେ ତ ଗୋଟେ ଅଲଗା କଥା। କିନ୍ତୁ ସାଧାରଣତଃ ଏ ପ୍ରପର୍ଟି ଟୁ ଯାହା ସେ ପ୍ରପର୍ଟି ଅଛି ତା ତୁଳନାରେ ଆୟ ସେତେ ନଥିଲା। କାହିଁକିନା ଇଡି ସାଧାରଣତଃ ଯେତେବେଳେ ଦେଖିଥାଏ ଏବଂ ତାପରେ ଇଡି ଓପିନିଅନ ନେଇଥାଏ ଯେ IT, ମାନେ IT ଡିପାର୍ଟମେଣ୍ଟକୁ ଯେ ଏଇ ଯୋଉ ଆଙ୍କର କଣ ଥିଲା ପିଛଲା 10 ବର୍ଷର ଇନକମ ଟ୍ୟାକ୍ସ।
ବିଲକୁଲ, ये तमाम ଦିଗରେ ଇଡି ନଜର ବି ରଖିଛି ଏବଂ ଯାହା ସମ୍ପତ୍ତିକୁ ଆଟାଚ୍ କରିଥିଲା ବର୍ତ୍ତମାନ ସିଲ୍ ବି କରାଯାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ତରଫରୁ। ବିଳାସପୂର୍ଣ୍ଣ ଘର ଯାହା ସତ୍ୟନଗରରେ ରହିଥିଲା ଅର୍ଚ୍ଚନା ନାଗଙ୍କର। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ ଆମ ସହିତ।